ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଗୁରୁବାର। ଗୁରୁବାର ଏକାନ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ସେ ଏକାନ୍ତ ନୀତି। ଆଉ ଏପଟେ ତୋରଣ ମହାଲକ୍ଷ୍ମୀ ସିଂହଦ୍ୱାର ସମ୍ମୁଖ ଭାଗରେ ବିରାଜମାନ କରିଥିବା ତୋରଣ ମହାଲକ୍ଷ୍ମୀଙ୍କୁ ବେଶଭୂଷା କରାଯାଇଥାଏ। ଏହା ପ୍ରତି ଗୁରୁବାର ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ବେଶ କରାଯାଇଥାଏ। ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଦୀପ ଧୂପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଆମ ସହିତ ଅଛନ୍ତି ରାଧା ଗୋବିନ୍ଦ ପୂଜାପଣ୍ଡା ସାମନ୍ତ ଅଛନ୍ତି। ତାଙ୍କଠାରୁ ଜାଣିବା କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ ସେଇ ତୋରଣ ମହାଲକ୍ଷ୍ମୀଙ୍କୁ, ଆଉ ତୋରଣ ମହାଲକ୍ଷ୍ମୀଙ୍କର ବୈଶିଷ୍ଟ୍ୟତା କ'ଣ?
ମହା ସିଂହଦ୍ୱାର ସାମ୍ନାରେ ତୋରଣ ମହାଲକ୍ଷ୍ମୀ ବିରାଜମାନ। ତୋରଣ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ କାର୍ଯ୍ୟ ପ୍ରଥମ ପରେ ଭିତରେ ଲକ୍ଷ୍ମୀଙ୍କର କାର୍ଯ୍ୟ କରାଯାଏ। ଏହି କାର୍ଯ୍ୟ ମହାଲକ୍ଷ୍ମୀଙ୍କ କାର୍ଯ୍ୟ ସଦାସର୍ବଦା ମୋ ଉପରେ ଦାୟିତ୍ୱ ଦିଆଯାଇଛି। ମୁଁ ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀଙ୍କର ଉପରକୁ ଯାଇ ବସ୍ତ୍ର ପହରଣ, ଭୋଗ ନୈବେଦ୍ୟ ଦୀପ ଦେଇ ପ୍ରତ୍ୟେକ ଗୁରୁବାର ଦିନ ଏଇ କାର୍ଯ୍ୟଟା ସମାପନ କରାଯାଏ। ଆଉ ପ୍ରତ୍ୟେକ ସଂକ୍ରାନ୍ତି ମଧ୍ୟ କାର୍ଯ୍ୟ କରାଯାଏ।
ନିଶ୍ଚିତ ଇଏ ଗୋଟେ ଭିନ୍ନ ଅନୁଭୂତି, ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକାନ୍ତି ଏବଂ ପ୍ରତ୍ୟେକଟି ଭକ୍ତ ଦେଖିବାର ମଧ୍ୟ ସୁଯୋଗ ପାଇଥାଏ। ଏକାନ୍ତ ନୀତି ମଧ୍ୟ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
ଏକାନ୍ତ ନୀତି ଅଛି। ଗୁରୁବାର ମାଜଣା ମଧ୍ୟ ଆଜି ଗୁରୁବାରରେ ଅଛି। ସେସବୁ ଭିତରେ କାର୍ଯ୍ୟ ମହାପ୍ରଭୁଙ୍କ ଲକ୍ଷ୍ମୀଙ୍କ ମନ୍ଦିରରେ କରାଯାଏ। ଗୁରୁବାର ମାଜଣାରେ ଗୁରୁବାର ମାଜଣା କରାଯାଏ। ଆଜି ବହୁତ ପ୍ରକାର ନୀତି ଅଛି। ତାପରେ ମଧ୍ୟ ରାକ୍ଷୀ ବନ୍ଧନ ବଳଭଦ୍ର ଜନ୍ମ ମଧ୍ୟ ଆଜି ନୀତି ଅଛି।
ନିଶ୍ଚିତ ଏଇଟା ଆସନ୍ତାକାଲି ଅନୁଷ୍ଠିତ ହେବ।
ହବ, ଆସନ୍ତାକାଲି ସେଇଟା ହବ। କିନ୍ତୁ ବର୍ତ୍ତମାନ ଏନେ ଆମ କାର୍ଯ୍ୟ ଯାହା କରିବା କଥା କରୁଛୁ।
ନିଶ୍ଚିତ ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ତୋରଣ ମହାଲକ୍ଷ୍ମୀ ଏ ଅନନ୍ୟତା କ'ଣ, ବୈଶିଷ୍ଟ୍ୟତା କ'ଣ, ମାହାତ୍ମ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ମହାଲକ୍ଷ୍ମୀ ହେଉଛନ୍ତି ଏ କ୍ଷେତ୍ରରେ, ଏ କ୍ଷେତ୍ରର ନାମ ହେଲା ଶ୍ରୀକ୍ଷେତ୍ର। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀବିଭାବନ ବୋଲି କୁହାଯାଏ। ଅର୍ଥାତ୍ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶ୍ରୀଙ୍କର ସଂଯୋଗ ରହିଥାଏ। ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ। ଏ ଚାରି ଦ୍ୱାର ଶ୍ରୀମନ୍ଦିରରେ ପ୍ରବେଶ ପଥ ଯଦିଓ ରହିଛି, କିନ୍ତୁ ମହାଲକ୍ଷ୍ମୀଙ୍କୁ ଏଠୁ ତୋରଣରେ ସ୍ଥାନିତ କରାଯାଇଛି। ଏଠି ପ୍ରତ୍ୟେକ କାର୍ଯ୍ୟରେ ମହାଲକ୍ଷ୍ମୀଙ୍କର ଅବଦାନ ରହିଛି। ମହାପ୍ରଭୁ ଯେତେବେଳେ ଆସିବେ, ଲକ୍ଷ୍ମୀ ନାରାୟଣ ଭେଟ କୁହନ୍ତୁ, ଲକ୍ଷ୍ମୀଙ୍କ ସହିତ ଯେଉଁ ବଚନିକା ହେଇଥାଏ, ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ରଥରୁ ଯେତେବେଳେ ଚାର ଉପରେ ମହାଲକ୍ଷ୍ମୀଙ୍କ ସହିତ ଆମର ଦର୍ଶନ ହେଇଥାଏ ବା ଭେଟ ହେଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ଏଠି ଲକ୍ଷ୍ମୀଙ୍କର ଅବଦାନ। ଖାଲି ସେତିକି ନୁହଁ, ଲକ୍ଷ୍ମୀକି ମହାପ୍ରଭୁ ଏତେ ଶ୍ରେୟ ପ୍ରଦାନ କରିଛନ୍ତି, ଏଠି ଯେତେ ସବୁ ପ୍ରକୃତରେ ବଡ଼ ଦେଉଳର ମାଲିକିଆଣୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମହାପ୍ରଭୁଙ୍କର ଏଠି କିଛି ନଥାଏ। ମହାପ୍ରଭୁ ଆଜି ଏଠି ଅଛନ୍ତି, କାଲି ରାସ ରସିକ ଦେବକୀ ଦୁଲାଳ ସିଏ ରାସ କରିବା ପାଇଁ କେତେବେଳେ ଗୁଣ୍ଡିଚା ବାଡ଼ି ଚାଲି ଯାଉଛନ୍ତି, କେତେବେଳେ ପ୍ରାବୃତ ରାସରେ ବର୍ତ୍ତମାନ ରହୁଛନ୍ତି, କେତେବେଳେ ଶରତ ରାସରେ ଭାଗ ନେଉଛନ୍ତି ଶରତକାଳୀନ ଶରଦ ଉତ୍ସବରେ। ତେଣୁ ଏଇଭଳି ଭାବରେ ଭକ୍ତ ଗହଣରେ ସେ ମଧ୍ୟ ଭକ୍ତବତ୍ସଳ ଠାକୁର, କେତେବେଳେ ଭକ୍ତଙ୍କ ପାଇଁ ମଧ୍ୟ ସେ ଚାଲି ଯାଉଛନ୍ତି ବିଭିନ୍ନ ସ୍ଥାନକୁ।
ନିଶ୍ଚିତ ନିଶ୍ଚିତ ଆଜି ଏକାନ୍ତ ନୀତି, ସେ ନୀତିଟି କିଭଳି ଭାବେ ଆଜି ପାଳନ କରାଯିବ ପବିତ୍ର ଗୁରୁବାରରେ?
ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାରରେ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତି ରହିଥାଏ, ଯୋଉଟାକୁ ଏକାନ୍ତ କୁହାଯାଏ। ଏକାନ୍ତ ଅର୍ଥ କେବଳ ଏକ୍ସକ୍ଲୁସିଭଲି ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ କାଳଯାପନ କରିବେ। ଶ୍ରୀକାନ୍ତଙ୍କ ସହିତ ବର୍ତ୍ତମାନ ଏକାନ୍ତ ନୀତି ଅନୁଷ୍ଠିତ ହେବ ମହାଲକ୍ଷ୍ମୀ ମନ୍ଦିରରେ। ଏବଂ ସାରା ଜଗତର ପଡ଼ିଦାତ୍ରୀ ଯିଏକି ମହାପ୍ରଭୁଙ୍କ ନିର୍ଦ୍ଦେଶ ପାଇଲା ମାତ୍ରକେ ପଡ଼ି ଖଞ୍ଜିଥାନ୍ତି, ଜୀବଠାରୁ ବ୍ରହ୍ମ ପର୍ଯ୍ୟନ୍ତ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଦାନା ପାଣି ଦବା ବାଲା ହେଉଛନ୍ତି ମହାଲକ୍ଷ୍ମୀ। ସେ ମହାଲକ୍ଷ୍ମୀଙ୍କ ସହିତ ଜଗତର ଭଲ ମନ୍ଦ ବିଚାର ଆଲୋଚନା କରନ୍ତି ନିଭୃତ ନିକାଞ୍ଚନରେ। ସେ ସମୟକୁ ଏକାନ୍ତ କୁହାଯାଏ।
ସେ ନୀତି ମାଜଣା ମଣ୍ଡପରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ସେ ମାଜଣା ମଣ୍ଡପରେ କିଭଳି ପରିବେଶ ରହିଥାଏ, କେତେ ସନ୍ଧ୍ୟାରେ ଏ ନୀତିକାନ୍ତି ପାଳନ କରାଯାଇଥାଏ?
ଏବଂ ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ଆଉ ଗୋଟିଏ ନୀତି ହୋଇଥାଏ, ଯୋଉଟାକି କୁହାଯାଏ ମାଜଣା ନୀତି। ସେଟା ଦ୍ୱିପହର ସମୟରେ ହେଇଥାଏ। ଭୂଦେବୀ ଏବଂ ଶ୍ରୀଦେବୀ ସେଥିରେ ମଦନ ମୋହନଙ୍କ ସହିତ ଉପବେଶନ କରିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏକାନ୍ତ ମହାଲକ୍ଷ୍ମୀଙ୍କ ସହିତ ଯେଉଁ ଏକାନ୍ତ ନୀତି ହୁଏ, ସେଟା ମହାଲକ୍ଷ୍ମୀଙ୍କ ଜଗମୋହନ ପ୍ରାଙ୍ଗଣରେ ହେଇଥାଏ।
ଜଗମୋହନ।
ଏବଂ ମହାଲକ୍ଷ୍ମୀ ହସ୍ତରେ ମହାଜନ ସେବକଙ୍କ ଦ୍ୱାରା ବିଜେ ହୋଇକରି ଲକ୍ଷ୍ମୀଙ୍କ ଜଗମୋହନକୁ ଯାଇଥାନ୍ତି ଏବଂ ସେଠାରେ ମଦନ ମୋହନ ଯିଏ ଚଳନ୍ତି ପ୍ରତିମା ସିଏ ମଧ୍ୟ ବିଜେ ହୋଇଥାନ୍ତି। ଏଠାରେ ଆଉ ସରସ୍ୱତୀ ବା ଭୂଦେବୀ ସିଏ ଆଉ ଯାଇନଥାନ୍ତି। ତେଣୁ
କିନ୍ତୁ ମାଜଣା ମଣ୍ଡପରେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନଙ୍କର ମିଳନ ଘଟିଥାଏ।
ମାଜଣା ନୀତି ହେଇଥାଏ। ମାଜଣା ବନ୍ଦାପନା ଅନେକ ପ୍ରକାର ନୀତିକାନ୍ତି ରହିଥାଏ, କିନ୍ତୁ ଏକାନ୍ତ ନୀତି ଯେଉଁ କୁହାଯାଏ ସେ ଏକାନ୍ତ ନୀତି ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣରେ ହେଇଥାଏ। ତେଣୁ ଇଏ ଗୋଟେ ଅନନ୍ୟ ପରମ୍ପରା। ଶ୍ରୀକ୍ଷେତ୍ରରେ ଏଇଭଳି ପରମ୍ପରା ଦେଖିବାକୁ ମିଳେ। ସାରା ଭାରତବର୍ଷରେ ବା ସାରା ବିଶ୍ୱରେ ଏଭଳି କୋଉଠି ପରମ୍ପରା ନଥାଏ। ମହାଲକ୍ଷ୍ମୀଙ୍କୁ ସବୁବେଳେ ଖୁସି ପ୍ରଦାନ କରିବା ପାଇଁ ଗୋଟେ ଗୃହସ୍ଥ ଯେତେବେଳେ ତାର ପ୍ରକୃତରେ ଘରେ କହିଲେ ବୋଲି ଯେଉଁ କୁହାଯାଏ ଯେ ଆମ ଘରେ କହିଲେ, ଘରର ଏଠି ଶ୍ରେୟ ଦିଆଯାଏ ଗୃହିଣୀକି। ତେଣୁ ଗୃହିଣୀକି ମହାପ୍ରଭୁ ଶ୍ରେୟ ପ୍ରଦାନ କରୁଛନ୍ତି। ଏବଂ ଖାଲି ସେତିକି ନୁହଁ, ମହାଲକ୍ଷ୍ମୀଙ୍କ ଠାରୁ ମଧ୍ୟ ମହାପ୍ରଭୁ ପଶା ଖେଳରେ, କଉଡ଼ି ଖେଳରେ ମଧ୍ୟ, କୁମାର ପୂର୍ଣ୍ଣିମା ତିଥିରେ ମଧ୍ୟ ଅପରାଜୟ ଠାକୁର ସାରା ବିଶ୍ୱରେ ସିଏ, ତାଙ୍କଠୁ କିଏ ଜିତିବା ବାଲା ନାହାନ୍ତି। ସିଏ ମଧ୍ୟ ଗୃହିଣୀଙ୍କ ଠାରୁ 7 ମୁଠି କଉଡ଼ି ଖେଳିକିରି ସେ ହାରି ଯାଉଛନ୍ତି ଏବଂ ନିଜକୁ ବି ବନ୍ଧା ଦେଉଛନ୍ତି।
ନିଶ୍ଚିତ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ମହାଲକ୍ଷ୍ମୀଙ୍କ କ୍ଷେତ୍ର। ମହାଲକ୍ଷ୍ମୀଙ୍କୁ ଏଠି ପ୍ରତ୍ୟେକଟି ସମୟରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ପ୍ରବେଶ ପଥ ପୂର୍ବଦ୍ୱାର ସିଂହଦ୍ୱାର, ସିଂହଦ୍ୱାରରେ ତୋରଣ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, ନୈବେଦ୍ୟ ପ୍ରଦାନ କରାଯାଇଥାଏ ଏବଂ ଏଇଟାରେ ହିଁ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଅପୂର୍ବ ମିଳନର ପର୍ବ ମଧ୍ୟ ନୀଳାଦ୍ରି ବିଜେ ଦିନ ଅନୁଷ୍ଠିତ ହୋଇଥାଏ ଏବଂ ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା ଦେଇ ମାନଭଞ୍ଜନ ନୀତି ମଧ୍ୟ ନୀଳାଦ୍ରି ବିଜେ ଦିନ ଅନୁଷ୍ଠିତ ହୋଇଥାଏ। ତେଣୁ ଆମେ ନିଶ୍ଚିତ କହିପାରିବା ଏ କ୍ଷେତ୍ର ହେଉଛି ମହାଲକ୍ଷ୍ମୀଙ୍କ କ୍ଷେତ୍ର। ଆଜି ଗୁରୁବାରରେ ଏକାନ୍ତ ନୀତି ଏବଂ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତୋରଣ ମହାଲକ୍ଷ୍ମୀଙ୍କୁ ବେଶ, ସ୍ୱତନ୍ତ୍ର ବେଶ କରାଯାଇଥିଲା ଏବଂ ଦୀପ ନୈବେଦ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।